ବରଗଡ଼ ହାଟପଦାରେ ଗୋଷ୍ଠୀ ସଂଘର୍ଷ ଘଟଣାରେ ଜଣଙ୍କର ମୃତ୍ୟୁ। ଭୁଜାଲି ଆକ୍ରମଣରେ ଗୁରୁତର ଥିବା 3 ଜଣଙ୍କ ଭିତରୁ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ନାଁ ପ୍ରଦୀପ ଲୁହା। ତାଙ୍କୁ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପ୍ରଦୀପଙ୍କ ମୁଣ୍ଡ ଏବଂ ବେକ ସହିତ ଶରୀରର ବିଭିନ୍ନ ସ୍ଥାନରେ ଗଭୀର ଆଘାତ ଲାଗିଛି। ଆକ୍ରମଣରେ ଅନ୍ୟ 2 ଜଣ ଆହତ ଏବଂ ମେଡିକାଲରେ ଏବେ ଚିକିତ୍ସାଧୀନ ଅଛନ୍ତି। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ଛାନଭିନ କରୁଛି। ଗାଁରେ ବଢୁଛି ମାଙ୍କଡ଼ ଉପଦ୍ରବ। ପଲ ପଲ ହୋଇ ଜମିରେ ପଶି ଖାଇଯାଉଛି ପନିପରିବା ଏବଂ ଫସଲ। ଲୋକେ ଦିନ ସାରା ବିଲ ମୁଣ୍ଡରେ ପାଳି କରି ଜଗୁଛନ୍ତି, ତଥାପି ମାଙ୍କଡ଼ଙ୍କ ଠାରୁ ନିସ୍ତାର ନାହିଁ। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକର ବିଭିନ୍ନ ସ୍ଥାନରେ ଏବେ ମାଙ୍କଡ଼ ଯୋଗୁଁ ଚିନ୍ତାରେ ପଡ଼ିଛନ୍ତି ଲୋକେ।
କୃଷି ବ୍ୟବସାୟ ଏସବୁ ଫଳ ପରିବା ଜିନିଷ ଆକା ସବୁ ଚିକେନ ସବୁ ଖାଉଛନ୍ତି।
ବିରି ଖାଇକି ଜଗିଛି।
ହଁ, କେତେବେଳଠୁ ଜଗିଛ ଏମିତି?
ଜଗିଛି। ସକାଳୁ ଜଗିଛି, ଏତେବେଳେ ବନ୍ଦ ଏଇଠି ସାଇକେଲ ରଖିକିରି।
ହଁ।
ହଁ।
ହେଲେ କେମିତି ଉଡଉଛ ଆଜ୍ଞା?
ଓଡ଼େଇଲେ ତ ଚୋବେଇବାକୁ ଆଉଛନ୍ତି, ଆଉ ସେମିତି ବାଡ଼ି ଧରି ଆଉ ଓଡ଼ଉଛୁ।
ହଁ।
ହଁ।
ମଣ୍ଡାପଡ଼ାରୁ ନେଇ ତରାସିଙ୍ଗ ଆଦି ଗାଁରେ ମାତିଛନ୍ତି ବଣୁଆ ମାଙ୍କଡ଼ ପଲ। ଦଳ ଦଳ ହୋଇ ଜମିରେ ପଶି ଏକର ଏକର ଜମିର ଫସଲ ନଷ୍ଟ କରୁଛନ୍ତି। ଫଳରେ ଗାଁରେ ଚାଷୀ ଅତିଷ୍ଠ ହେଲେଣି। ସମସ୍ୟା ନେଇ ଅନେକ ଥର ଲୋକେ ବନ ବିଭାଗକୁ ଜଣାଇଛନ୍ତି, ହେଲେ କୌଣସି ସମାଧାନ ହୋଇପାରିନି।
ଆଉ ଯେଉଁ ସାର କିଣିଲୁ, ବିହନ କିଣିଲୁ, ଖାଲି ଆମ ହାତରୁ ନଷ୍ଟ ହେଉଛି ସିନା, ମାଙ୍କଡ଼ ସବୁ ନଷ୍ଟ କରିଦେଉଛନ୍ତି।
ଦିନ ରାତି ଜଗୁଛ, ଘୋଡୁଛ କି?
ହଁ, ଦିନ ରାତି।
ହଁ।
10ଟା ରାତି ପର୍ଯ୍ୟନ୍ତ ଜଗୁଛୁ। ସେଇଠୁ ତାଙ୍କେ ଯେତେବେଳେ ଯିବେ, ଆମେ ଆଉ ଆରାମ ନେଉଛୁ। ଆଉ ସକାଳୁ ଭୋରୁ ଏକା ପଳେଇବେ।
ସକାଳୁ ଆଉଥରେ ପଳେଇ ଆଉଛ? ହଁ।
ହଁ।
ହେଲେ କଣ କଣ ସବୁ ଖାଉଛନ୍ତି?
ତାଙ୍କେ ଛାଡ଼ିକିରି କଲରାଟା ଛାଡ଼ି ଆଉ ସବୁ ପରିବା ପତ୍ର ଖାଉଛନ୍ତି।
ଗଜପତିରେ ଧାନ କିଣାରେ ବିଭ୍ରାଟ। ଏବେ ବି ମଣ୍ଡି ସମସ୍ୟା ସୁଧୁରି ପାରୁନଥିବା ବେଳେ ମଣ୍ଡିରେ ବିକ୍ରି ହୋଇପାରୁନି ଧାନ। ଅନେକ ଚାଷୀ ଯୋଗ୍ୟ ତାଲିକାରୁ ବାଦ ପଡ଼ିଛନ୍ତି, ଯାହାକୁ ନେଇ ଚାଷୀଙ୍କର ଚିନ୍ତା ବଢ଼ିଛି। ଅନେକ ଚାଷୀ ଯୋଗ୍ୟ ତାଲିକାରୁ ବାଦ ପଡ଼ିଛନ୍ତି, ଅଯୋଗ୍ୟ ହାତେଇଛନ୍ତି ଅଧିକ ଟାର୍ଗେଟ। ମଣ୍ଡିରେ ବିକ୍ରି ହୋଇପାରୁନି ଧାନ। ସେପଟେ ଅଭିଯୋଗ ମିଳିଥିବା ବେଳେ ପ୍ରଶାସନର ତାଗିଦକୁ ଖାତିର ନାହିଁ। ସମବାୟ ସମିତି ମିଲରଙ୍କ ମଧୁଚନ୍ଦ୍ରିକାରେ ପେଶି ହେଉଛନ୍ତି ଚାଷୀ।
ଅଫିସର ଗୁଡ଼ା ସରକାର ଯୋଉଟାକି ତାଙ୍କର ସୁବିଧା ପାଇଁ ତାଙ୍କ ଯୋଉ ଚଲାଉଛନ୍ତି ସିନା, ଗରିବ ଲୋକ ପାଇଁ କିମ୍ବା ଚାଷୀ ପାଇଁ ଆଙ୍କର ଏ ନୀତି ଗୁଡ଼ାକ ବହୁତ ଅସୁବିଧା ହେଉଛି। ସେଥିପାଇଁ ସେଇଟା ହେଉଛି ସାର୍, ମିଲର ମାନଙ୍କର ତ୍ରୁଟି ହେଉଛି। ଦ୍ୱିତୀୟରେ ମାଣ୍ଡିରେ ଯୋଉ କିଣା ହେବାର ଥିଲା, ମାଣ୍ଡିରେ ତ କିଣା ହେଉନି, ଯାହାଦ୍ୱାରା ଯୋଉ ମିଲର ପାଖକୁ ଡାଇରେକ୍ଟ ନେବାର ଚାଷୀମାନେ ବହୁତ ଅସୁବିଧା ହେଉଛନ୍ତି ତାହିଁରେ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ଚାଷୀଙ୍କୁ ଶୋଷଣ ଚରମ ସୀମାରେ ପହଞ୍ଚିଛି। ସରକାର କଟନୀ ଛଟନୀ ହେବ ନାହିଁ ବୋଲି କହୁଥିବା ବେଳେ ରାଜନଗର ବ୍ଲକରେ ଓଲଟା ସ୍ଥିତି ଦେଖିବାକୁ ମିଳିଛି। ଖୁଲ୍ଲମଖୁଲ୍ଲା ମଣ୍ଡିରେ ଏବଂ ମିଲରେ ଚାଷୀଙ୍କୁ ଶୋଷଣ କରାଯାଉଛି।
ପ୍ରଶ୍ନ ଉଠୁଛି ଯେ ଚାଷୀ ଚାଷ କରୁଛି, ଏକ ନମ୍ବର ଧାନ ଦଉଛି, ଧାନରେ କିଛି ମାନର ଇଏ ନାହିଁ। ଆମର ଯେଉଁ ମାନର ଧାନ ଆମ ରାଜନଗରରେ ଅଛି, ସେ ମାନର ଧାନ ଆମେ ଦଉଛୁ, କିନ୍ତୁ କଟନୀ ଛଟନୀ ସରକାର ଯେଉଁ ଡିଣ୍ଡିମ ପିଟୁଛି ଯେ କଟନୀ ଛଟନୀ ନାହିଁ, ସେ କ'ଣ ପାଇଁ କଟନୀ ଛଟନୀ ହେଉଛି? ଦାବି କଟନୀ ଛଟନୀ ତାକୁ ମୂଳୋତ୍ପାଟନ କରାଯାଉ।
କେହି ଚାଷୀ ପ୍ରତିବାଦ କଲେ ଟାର୍ଗେଟ ନାହିଁ କହି ଚାଷୀଙ୍କୁ ହଇରାଣ କରାଯାଉଥିବା ଅଭିଯୋଗ ହୋଇଛି। ମଣ୍ଡିରେ ସେବା ସମବାୟ ସମିତିର ସମ୍ପାଦକମାନେ ଚାଷୀଙ୍କୁ ହଇରାଣ କରି କ୍ୱିଣ୍ଟାଲ ପିଛା 5 କେଜି କାଟୁଥିବା ବେଳେ ମିଲରେ ମନଇଚ୍ଛା କଟନୀ ଛଟନୀ ହେଉଥିବା ଅଭିଯୋଗ ହୋଇଛି।
ମଣ୍ଡିରେ ଧାନ ନେଇକି ଦୀର୍ଘ ଦିନ ଧରି ଖରା କାକରେ ପଡ଼ିକି ରହୁଛୁ, ମିଲର ନେଉନାହିଁ କି ସରକାର ଆମ କଥା ଶୁଣୁନାହିଁ। କଟିଣି ଛଟିଣି ତା ଦେହରେ ହେଉଛି। ବର୍ତ୍ତମାନ ବ୍ଲାକ୍ରେ ଧାନ ଦେଲେ 1500-1600ରେ ଆମେ ଧାନ ଦେଉଛୁ। ବର୍ତ୍ତମାନ ଚାଷୀ କୂଳ ଆମର ଭାସିଗଲାଣି। ଆମର ଚାଷ ଉପରେ ନିର୍ଭର। ବର୍ତ୍ତମାନ ଆମେ ଚାଷ କରିକିରି ପିଲା ଛୁଆ ପୋଷୁଥିଲୁ। ବର୍ତ୍ତମାନ ଇଏ ସରକାର ଯାହା କଲାଣି, ଆମ ଚାଷୀ କୂଳ ସରକାର ଭସେଇ ଦେଲା ପୁରା। ଚାଷୀ କୂଳ ଆଉ ନାହିଁ।
52,000 ଟଙ୍କାର ବ୍ରାଉନସୁଗାର ଜବତ, 2 ଗିରଫ। ଯାଜପୁର ଜିଲ୍ଲା ବୈରୀ ଥାନା 2 ଚୋରା ବ୍ରାଉନସୁଗାର ବେପାରୀଙ୍କୁ ଗିରଫ କରିଛି ପୁଲିସ। ସେମାନଙ୍କଠାରୁ 7 ଗ୍ରାମର ବ୍ରାଉନସୁଗାର ଜବତ ହୋଇଛି। ଜବତ ବ୍ରାଉନସୁଗାର ବଜାରର ଆନୁମାନିକ ମୂଲ୍ୟ ଯେଉଁଥିରେ 52,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ବିଲ୍ ଟଙ୍କା ଦେଲାନି ପ୍ରଶାସନ, କଲ୍ୟାଣ ମଣ୍ଡପରେ ତାଲା ପକାଇଦେଲେ ଠିକାଦାର। ଏଭଳି ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି କବିସୂର୍ଯ୍ୟନଗରରେ। ସ୍ଥାନୀୟ ସମିତି ସଭ୍ୟ ଏବଂ ଗାଁର କିଛି ଯୁବକ କଲ୍ୟାଣ ମଣ୍ଡପ ନିର୍ମାଣ କରିଥିବା ବେଳେ ବକେୟା ଟଙ୍କା ବ୍ଲକକୁ ଦିଆଯାଉନଥିବା ଅଭିଯୋଗ ହୋଇଛି। ମଣ୍ଡପରେ ଚାବି କାହାରିକୁ ଦିଆଯିବ ନାହିଁ ବୋଲି କଲ୍ୟାଣ ମଣ୍ଡପ କାନ୍ଥରେ ଲେଖାଯାଇଛି। କଲ୍ୟାଣ ମଣ୍ଡପ ନିର୍ମାଣ ଲାଗି 10 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ଏଥିସହିତ ଉନ୍ନତିକରଣ ପାଇଁ ଟଙ୍କା ଅନୁମୋଦନ ହୋଇଥିଲା, ହେଲେ କାମ ସରିବା ପରେ ଟଙ୍କା ନ ମିଳିବାରୁ ତାଲା ପକାଯାଇଛି।
ଏମଏଲଏ ପାର୍ଟି ଆଉ ଇଏ ସରପଞ୍ଚ ପାର୍ଟି ହେଇକିରି ତାର ବିଲ୍ଟା ବନ୍ଦ କରିଦେଲେ। ବନ୍ଦ କରିଦେବା ଯୋଗୁଁ ଏ ଲୋକ ଘୁଘା ହେଇକି ଚାବି ମାରିଛନ୍ତି। ଆଉ କ'ଣ କରିବା? ସମସ୍ୟା ଆମର ଅସୁବିଧା ଏକା। ଏମାନେ ଯଦି 30 40 ଯାଆନ୍ତି ବିଡ଼ିଓ ପାଖକୁ, ବ୍ଲକକୁ, କ'ଣ ଦେବେ ହୁଅନ୍ତା? କିଏ ତ ଯିବାକୁ ନାହିଁ, କାହିଁ କହିବା କ'ଣ କହୁନ?
ଭୁବନେଶ୍ୱର ଆପୋଲୋ କର୍କଟ କେନ୍ଦ୍ର ବିଶ୍ୱ କର୍କଟ ଦିବସ ପାଇଁ ଜିରୋରୁ ହିରୋ ଅଭିଯାନ ଆରମ୍ଭ। ଆପୋଲୋ କର୍କଟ କେନ୍ଦ୍ରରେ ବିଶ୍ୱ କର୍କଟ ଦିବସ ପାଳନ କରି ଏହାର ଜିରୋ ଟୁ ହିରୋ ଅଭିଯାନ ଆରମ୍ଭ କରିଛି, ଯାହା ପ୍ରାରମ୍ଭିକ ପର୍ଯ୍ୟାୟରେ କର୍କଟ ଚିହ୍ନଟ କରିବା ଏବଂ ଉନ୍ନତ ବଞ୍ଚିବାକୁ ସକ୍ଷମ କରିବା ଦିଗରେ ମଧ୍ୟ ଏକ ପରିବର୍ତ୍ତନକାରୀ ଆନ୍ଦୋଳନକୁ ଆଗେଇ ନେଉଛି। ପ୍ରତି 9 ଜଣ ଭାରତୀୟଙ୍କ ଭିତରୁ ଜଣେ ଏବେ ଜୀବନବ୍ୟାପୀ ବିପଦରେ ଥିବାରୁ କର୍କଟ ଏକ ଗୁରୁତ୍ୱପୂର୍ଣ୍ଣ ସାର୍ବଜନୀନ ସ୍ୱାସ୍ଥ୍ୟ ଚିନ୍ତା ଭାବେ ଉଭା ହୋଇଛି। ତଥାପି 70%ରୁ ଅଧିକ ମାମଲା କେବଳ ଶେଷ ପର୍ଯ୍ୟାୟରେ ହିଁ ଚିହ୍ନଟ ହୋଇଥାଏ। ତେବେ ସାମୂହିକ ଯାତ୍ରା ପ୍ରାରମ୍ଭିକ ରୋଗ ନିର୍ଣ୍ଣୟ କରିବାକୁ ଗୁରୁତ୍ୱ ଦିଏ, ଯାହା ଜୀବନ ବଞ୍ଚାଇପାରେ ବୋଲି ମତ ପ୍ରକାଶ ପାଇଛି।
कैंसर जिस स्टेज में हॉस्पिटल में आ रहा है, 70% एडवांस स्टेज में आ रहे हैं। मतलब 70% जब डायग्नोज हो रहे हैं, उनकी आशा ज़िंदगी की बहुत कम है। हम चाहते हैं कि ये 70% आंकड़े उनके हों जो ज़ीरो स्टेज पे आएँ, ताकि अर्ली डायग्नोसिस से उनकी जान बचे और वो अपनी ज़िंदगी नॉर्मल तरह से बिताएं। इसलिए हम लोगों ने ये कैंपेन चलाया कि एडवांस अवेयरनेस और अर्ली डिटेक्शन से उनका कैंसर ट्रीटमेंट जल्दी पॉसिबल।
ଅବହେଳିତ ହୋଇପଡ଼ିଛି ଦୁଇଟି ଦୁଇ ପାର୍କ। 2 ବର୍ଷ ଗଲାଣି, 20 ଲକ୍ଷ ଅନୁଦାନରେ ନିର୍ମାଣ ଦୁଇ ପାର୍କ ଅବହେଳିତ ହୋଇପଡ଼ିଛି। ବିଭାଗୀୟ ଅଣଦେଖା ପାଇଁ ଗୋଟିଏ ପାଲଟିଛି ମୁକ୍ତାକାଶ ଶୌଚାଳୟ, ଅନ୍ୟଟି ମଦୁଆଙ୍କର ଆଡ୍ଡାସ୍ଥଳୀ।
ଏ ପାର୍କରେ ଆମର ଅଧା କାମ ହେଇଛି, ପୁରା କାମ ହେଲା ବି ନାହିଁ। କିନ୍ତୁ ଯେତେବେଳେ କାମ ଚାଲିଥିଲା, ତାପରେ ଏଠି ଝୁଲାଫୁଲା ବହୁତ କିଛି ଦୋଳି ଫୋଳି ଲାଗିଥିଲା। ସେତେବେଳେ ଏ ଝୁଲାଫୁଲା କିଛି ଲୋକ ଖୋଲିକରି 5 ନମ୍ବର ୱାର୍ଡ଼ରେ ଯେଉଁ ଗୋଟେ ଅଙ୍ଗନବାଡ଼ି ଅଛି, ସେଠି ଲଗେଇ ଦେଇଛନ୍ତି। ତାପରେ ଏ ପାର୍କର ଅବସ୍ଥା ଦେଖିଲା ବେଳେ ବହୁତ ଖରାପ। ଏଠି ମଦୁଆର ଅଡ୍ଡା ହେଇଯାଇଛି।
ସାଧାରଣ ଲୋକଙ୍କ ପାଇଁ ତିଆରି ହୋଇଥିଲା ଏହି ପାର୍କ। 2 ବର୍ଷ ତଳେ 20 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା, ହେଲେ ପାର୍କ କୌଣସି କାମରେ ଲାଗୁନି। ଗୋଟିଏ ବସ୍ତି ବାସିନ୍ଦାଙ୍କର ଶୌଚାଳୟ ପାଲଟିଥିବା ବେଳେ ଅନ୍ୟଟି ପାଲଟିଛି ଅସାମାଜିକଙ୍କର ଆଡ୍ଡାସ୍ଥଳୀ।
यह अभी पूरा टूट फूट चुका है। इसमें शराब के अलावा और कुछ नहीं होता है। और यहाँ पे बच्चा की तो दूर की बात है, हम लोग बड़ा भी आने में डर टाइप का लगता है रात को। यहाँ पे ना लाइट है, ना ही कुछ भी नहीं है यहाँ पे।
इसके बारे में एनएसी को कुछ?
इसके बारे में एनएसी को एक्शन लेना चाहिए जल्द से जल्द। एनएसी को यहाँ से जल्द से जल्द इसको सही करना चाहिए।
ବାଲେଶ୍ୱର ସୋରରେ ଭୟାବହ ଅଗ୍ନିକାଣ୍ଡ, ଜଳିଗଲା 4 ବଖରା ଘର। ସୋର ପୌରାଞ୍ଚଳ ଅଧୀନ ଘୋଡ଼ାସାହି ଗାଁର ରାମଚନ୍ଦ୍ର ବେହେରାଙ୍କ ଚାଳ ଘରେ ହଠାତ୍ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ବି ବିଫଳ ହୋଇଥିଲେ।
ଘର ସବୁ ଜଳି ଯାଇଛି, ଲାଇନ୍ ଦ୍ୱାରା ସର୍ଟ ହେଇକି ସବୁ ଜଳି ଯାଇଛି, କିଛି ବି ନାହିଁ। ଘର 2 ଦିନ ହେଲା ଛିଆ ସରିଥିଲା, ଆଜି ଶେଷ ହେଇଯାଇଥାନ୍ତା। ଆଜି ସବୁ ତକ ଜଳିକି ପାଉଁଶ ହେଇଯାଇଛି, କିଛି ବି ନାହିଁ। ଆପଣମାନଙ୍କୁ ମୁଁ ସବୁ ଓଡ଼ିଶାବାସୀ ସମସ୍ତଙ୍କୁ ମୁଁ କହୁଛି ଯେ ଆମ ଘର କେମିତି ରହିବୁ, ଆପଣମାନେ ସାହାଯ୍ୟ କରନ୍ତୁ।
ପରେ ସୋର ଅଗ୍ନିଶମ ବିଭାଗକୁ ଖବର ଦେବାରୁ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ମାତ୍ର ସେତେବେଳକୁ 3 ବଖରା ଘର ସମେତ ଗୋଟିଏ ବଖରା ରୋଷେଇ ଘର, ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ନେଇ ସନ୍ଦେହ କରାଯାଉଛି। ସୋର ପୌରାଞ୍ଚଳରୁ ଜବରଦଖଲ ଉଚ୍ଛେଦ, ଏକାଧିକ ଘର ଉପରେ ବୁଲିଛି ବୁଲଡୋଜର। ବାଲେଶ୍ୱର ଜିଲ୍ଲା ସୋର ପୌରାଞ୍ଚଳାଧୀନ ଛତ୍ରପୁର ଛକଠାରୁ ବ୍ଲକ ଛକ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ସରକାରୀ ଜାଗାରେ ଥିବା ଜବରଦଖଲ ଉଚ୍ଛେଦ କରିଛି ପ୍ରଶାସନ। ଜବରଦଖଲ ଯୋଗୁଁ ଏଠାରେ ଡ୍ରେନ୍ ନିର୍ମାଣ ହୋଇପାରୁନଥିଲା, ଫଳରେ ବର୍ଷଯାକ ରାସ୍ତା ଉପରେ ପାଣି ଜମି ରହୁଥିଲା। ଏନେଇ ବାରମ୍ବାର ଅଭିଯୋଗ ହେଲା ପରେ ଜବରଦଖଲ ଉଚ୍ଛେଦ କରାଯାଇଥିଲା। ବିଦ୍ୟୁତ ବିଭାଗ, ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ସମେତ 2 ପ୍ଲାଟୁନ୍ ପୁଲିସ ଫୋର୍ସ ଉପସ୍ଥିତ ଥିଲେ। ଏକାଧିକ ଘର ଭଙ୍ଗାଯାଇଥିବା ବେଳେ 4ଟି ଘରକୁ ନେଇ ଉଚ୍ଚ ନ୍ୟାୟାଳୟରେ ଅଭିଯୋଗ ହୋଇଥିଲା, ଯାହାର ସମାଧାନ ଆଗାମୀ 6 ସପ୍ତାହ ଭିତରେ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ରହିଛି।
ଯେଉଁ ସାମାନ୍ୟ ଟିକେ ଉତ୍ତେଜନା ହେଉଛି, ସେ କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆମର ସ୍ମୁଥଲି ଚାଲିଛି ଏବଂ ସାଧାରଣ ଲୋକମାନେ ତ କୋଅପରେଟ୍ କରୁଛନ୍ତି। ଆଉ ଯେଉଁ ସାମାନ୍ୟତମ ଉତ୍ତେଜନା ଅଛି, ସେଥିରେ କିଛି ଆମ ପାଇଁ କିଛି ପ୍ରଭାବ ପଡ଼ିବ ନାହିଁ।
ସମବାୟ ସଂସ୍ଥାରେ ଜାଲିଆତି ପ୍ରତିବାଦରେ ବ୍ଲକ କଂଗ୍ରେସ ପକ୍ଷରୁ ପ୍ରତିବାଦ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ଏବଂ ବ୍ଲକର ବିଭିନ୍ନ କୃଷି ସମବାୟ ସମିତିରେ ଜାଲିଆତି, ଦୁର୍ନୀତି ଓ ଋଣ ପ୍ରଦାନରେ ପାତର ଅନ୍ତର କରାଯାଉଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ବ୍ଲକ କଂଗ୍ରେସ ପକ୍ଷରୁ ବ୍ୟାଙ୍କ ସମ୍ମୁଖରେ ଗଣଧାରଣା ଦିଆଯାଇଥିବା ସହିତ ପ୍ରତିବାଦ ହୋଇଛି। ଜିଲ୍ଲା କଂଗ୍ରେସ ପକ୍ଷରୁ ଶତାଧିକ ଚାଷୀ ଏହି ପ୍ରତିବାଦରେ ସାମିଲ ହୋଇଥିଲେ। ମନରେଗାର ନାଁକୁ ପରିବର୍ତ୍ତନ ନେଇ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ପ୍ରତିବାଦ। ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି।
ଏ ସରକାର ଲୋକମାନଙ୍କୁ ଭୂୟାଁ ବୁଲିକିରି ରଙ୍ଗ ମାରିବା ସରକାର। ଏ ସରକାର ଲୋକଙ୍କ ସରକାର ନୁହେଁ। ଏବେ ଯାଏଁ କୌଣସି ଆଖି ଦୃଶିଆ କାମ ଓଡ଼ିଶାରେ ମଧ୍ୟ ହେଇନାହିଁ ଏବଂ ଡବଲ ଇଞ୍ଜିନ୍ ସରକାର ତ ଖାଲି ଖଣି, ମାଟି, ପାଣି, ପବନ ଲୁଟିକି ନେବା ପାଇଁ ରାଉ ରାଉ ହେଇକି ଅଛି। ସେଥିପାଇଁ ଯଦି ସରକାର ଯଦି ଲୋକଙ୍କ ପାଇଁ ଯଦି କାମ କରିବାର କୌଣସି ଉଦ୍ଦେଶ୍ୟ ଅଛି, ତାହେଲେ ଏ ଯୋଜନା ଯାକ ନୂଆ ଯୋଜନା ତିଆରି କରୁ।
ଲକ୍ଷ୍ମୀପୁର ବ୍ଲକରେ ଆକାଂକ୍ଷା ସମ୍ପୂର୍ଣ୍ଣତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏନେଇ ବ୍ଲକ କାର୍ଯ୍ୟାଳୟଠାରୁ ଏକ ଶୋଭାଯାତ୍ରା ବାହାରିଥିଲା। ଶୋଭାଯାତ୍ରାରେ ପ୍ଲାକାର୍ଡ ଧରି ଶିକ୍ଷକଙ୍କଠାରୁ ନେଇ ଅଙ୍ଗନବାଡ଼ି କର୍ମୀ ପର୍ଯ୍ୟନ୍ତ କଲ୍ୟାଣ ମଣ୍ଡପଠାରେ ପହଞ୍ଚିଥିଲେ।
ସମ୍ପୂର୍ଣ୍ଣତା ଅଭିଯାନ 2.0 ଯେଉଁ ପ୍ରୋଗ୍ରାମର ଶୁଭାରମ୍ଭ ହୋଇଛି, ସେଥିରେ ଆମର 6ଟି କେପିଆଇକୁ ଲକ୍ଷ୍ୟ ରଖାଯାଇଛି। ଆମର ଏଇ ଜାନୁଆରୀ 28ରୁ ଏପ୍ରିଲ 14 ମଧ୍ୟରେ 100% ହାସଲ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି।
ଜମୁଛି ମାଲ୍ୟବନ୍ତ ମହୋତ୍ସବ। ମାଲକାନଗିରି ଜିଲ୍ଲାରେ ଆୟୋଜିତ ମହୋତ୍ସବରେ ବେଶ ମଜା ଉଠାଉଛନ୍ତି ଲୋକେ। ମହୋତ୍ସବର ପ୍ରଥମ ଦିନରୁ କଳା ସଂସ୍କୃତିର ଅନନ୍ୟ ନିଦର୍ଶନ ଦେଖିବାକୁ ମିଳିଛି। ଓଡ଼ିଶୀ ନୃତ୍ୟ, ଆଦିମ ବଣ୍ଡା ଏବଂ କୋୟା ନାଚ ଏବଂ ଆସାମର ବିହୁ ନାଚ ଆଦି ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରୁଛି।
ଯେତେବେଳେ ମଞ୍ଚ ଉପରକୁ ଗଲେ, ସେତେବେଳେ ଏତେ ମାତ୍ରାରେ ଅଡ଼ିଏନ୍ସ ମାନଙ୍କୁ ଦେଖିକି ମୁଁ ବହୁତ ଖୁସି ହେଇଗଲି, କାହିଁକିନା ମୋର ଲେଫ୍ଟ, ରାଇଟ୍, ଫ୍ରଣ୍ଟରେ ପୁରା ମାନେ ଯେଉଁ କୁହନ୍ତି ପୁରା ଘେରି ହେଇକି ଅଡ଼ିଏନ୍ସ ଥିଲା। ବହୁତ ମାତ୍ରାରେ ଭଲ ପାଇବା ମିଳିଲା। ସେଇଟା ହେଉଛି ଗୋଟେ କଳାକାର ପାଇଁ ବହୁତ ଭଲ କଥା ଆଉ ମୁଁ ବହୁତ ଖୁସି ଅଛି ଏତେ ସୁନ୍ଦର ମାହୋଲକୁ ଆସିକି।
ବେଆଇନ ଗୋରୁ ବୋଝେଇ ଟ୍ରକ୍ ଜବତ, 40ରୁ ଅଧିକ ଗୋରୁ ଉଦ୍ଧାର। ବାଲେଶ୍ୱର ସୋର 16 ନମ୍ବର ଜାତୀୟ ରାଜପଥ ରେଳ ଓଭରବ୍ରିଜ୍ ନିକଟରୁ ଗୋରୁ ବୋଝେଇ ଟ୍ରକ୍ ଜବତ ହୋଇଛି ଏବଂ ଟ୍ରକ୍ରେ ଅସୁରକ୍ଷିତ ଭାବେ ଗୋରୁ ଚାଲାଣ କରାଯାଉଥିଲା। ଭଦ୍ରକରୁ କଲିକତା ଅଭିମୁଖେ ଯାଉଥିଲା ମିନି ଟ୍ରକ୍। ଏହି ସମୟରେ ଓଭର ରେଳ ବ୍ରିଜ୍ ନିକଟରେ ମିନି ଟ୍ରକ୍ଟି ଏକ ଟ୍ରକ୍କୁ ଧକ୍କା ଦେଇଥିଲା ଏବଂ ଦୁର୍ଘଟଣା ଫଳରେ ଏହାପରେ ଦୁର୍ଘଟଣାସ୍ଥଳରେ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲେ ଚାଳକ। ପରେ ସୋର ପୁଲିସ ପହଞ୍ଚି ଗାଡ଼ି ଜବତ କରିବା ସହିତ ଗୋରୁଙ୍କୁ ଉଦ୍ଧାର କରିଛି। ଆସିକା ଶେରଗଡ଼ ଥାନା ବାଦଗଡ଼ ନିକଟ ଜଙ୍ଗଲରୁ ମିଳିଥିବା ଦରପୋଡ଼ା ମୃତଦେହ ଘଟଣାର ପର୍ଦ୍ଦାଫାଶ। ଆନ୍ଧ୍ରପ୍ରଦେଶର 23 ବର୍ଷୀୟ ଯୁବକ ଗୁରୁନାଥଙ୍କୁ ହତ୍ୟା ପରେ ପ୍ରମାଣ ନଷ୍ଟ ପାଇଁ ଦୁର୍ବୃତ୍ତ ରଚିଥିଲେ ଷଡ଼ଯନ୍ତ୍ର। ହତ୍ୟା ଘଟଣାରେ ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତ ସହିତ ସହଯୋଗୀକୁ ପୁଲିସ ଗିରଫ କରିଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଗୌଡ଼ିଆ ବରୋଦା ଗାଁ ନିକଟ ଏକ ଆମ୍ବ ତୋଟାରୁ ଗୋଟିଏ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ବେଲଗୁଣ୍ଠା ଥାନା ଇନ୍ଦ୍ରଗଡ଼ ଗାଁର ଶ୍ରୀକାନ୍ତ କୁମାର ସ୍ୱାଇଁ। ତେବେ ଶ୍ରୀକାନ୍ତ ପିଲାବେଳୁ ଗୌଡ଼ିଆ ବରୋଦା ମାମୁଁ ଘରେ ରହୁଥିବା ବେଳେ ସେ କିଡନୀ ରୋଗରେ ଆକ୍ରାନ୍ତ ଥିଲେ। ପାଟଣାଗଡ଼ ବେଲପଡ଼ା ଥାନା ଅନ୍ତର୍ଗତ ଶଙ୍କର ରାଇସ୍ ମିଲ୍ ପାଖରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତର ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନାରେ କାର୍ଯ୍ୟରତ ହୋମଗାର୍ଡ ସେ ସ୍ଥାନୀୟ ହନୁମାନ ମନ୍ଦିର ନିକଟରେ ଡ୍ୟୁଟି କରୁଥିବା ବେଳେ ହଠାତ୍ ଏକ ଡିଜେ ଗାଡ଼ି ଆସି ଧକ୍କା ଦେଇଥିଲା। ହୋମଗାର୍ଡ ଦାମୋଦର ତାଣ୍ଡିଙ୍କର ଗୋଡ଼ରେ ଗଭୀର ଆଘାତ ଲାଗିଛି। ଧକ୍କା ଦେଇଥିବା ଗାଡ଼ିକୁ ବଙ୍ଗୋମୁଣ୍ଡା ପୁଲିସ ଜବତ କରିବା ସହିତ ତଦନ୍ତ କରୁଛି। ଆଠଗଡ଼ ଗୁରୁଡ଼ିଝାଟିଆ ଥାନା ଅନ୍ତର୍ଗତ ଛଗାଁରେ ଘର ଭିତରୁ ସୁନା ଚେନ୍ 15,000 ଟଙ୍କା ଚୋରି କରୁଥିବା ସନ୍ଦେହରେ ଯୁବକଙ୍କୁ ବାନ୍ଧିଛନ୍ତି ଗାଁ ଲୋକେ ଏବଂ ଘଟଣାସ୍ଥଳରେ ଗୁରୁଡ଼ିଝାଟିଆ ପୁଲିସ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିବା ସହିତ ତଦନ୍ତ କରୁଛି।
ପଦ୍ମପୁର ସ୍ପୋର୍ଟସ ଆସୋସିଏସନ ତରଫରୁ ପଦ୍ମପୁର କପ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ଆଗାମୀ ଫେବୃଆରୀ 12 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ସର୍ବଭାରତୀୟ ପ୍ରଥମ ଟୁର୍ଣ୍ଣାମେଣ୍ଟରେ ରାଜ୍ୟ ତଥା ରାଜ୍ୟ ବାହାରର 8ଟି ଦଳ ଅଂଶଗ୍ରହଣ କରିବେ।
Kuchinda Brothers Football Club, Sports Hostel Phulbani, Jhadeswari Club Jharsuguda, Raipur UFC Africa, Saloni Academy Sarangarh, Jalda football team Rourkela ଆଉ ପଦମପୁର ଫୁଟବଲ ଟିମ୍। ଏନ୍ତିକି 8ଟା ଟିମ୍ ହେଉଛି। 3 ଦିନ ଆମର ଦୁଇଟା ମ୍ୟାଚ୍ ହେବା, 15 ତାରିଖ ଦିନ ଫାଇନାଲ୍ ହେବା।
ୟୁଜିସି ଆଇନକୁ ବିରୋଧ କରି ପରଶୁରାମ ବାହିନୀର ବିକ୍ଷୋଭ ପ୍ରଦର୍ଶନ। କେନ୍ଦ୍ର ସରକାର ଆଣିଥିବା ୟୁଜିସି ଆଇନକୁ ଦେବଗଡ଼ ଜିଲ୍ଲାରେ ବିରୋଧ କରାଯାଇଛି। ଦେବଗଡ଼ ଜିଲ୍ଲା ପରଶୁରାମ ବାହିନୀ ପକ୍ଷରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ସରକାରଙ୍କ ତରଫରୁ ଯେଉଁ UGC କଳା କାନୁନ ଦିଆହେଇଛି, ସେଟାକୁ ଆମେ ବିରୋଧ କରବାର୍ ଲାଗି ଆଜି ରାଷ୍ଟ୍ରପତିଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ଦେବା ପାଇଁ ଆସିଥିଲୁ। ସମସ୍ତ ସବର୍ଣ୍ଣ ଜାତି ଆଜି ଦେବଗଡ଼ ଜିଲ୍ଲାର ଏକ ହେଇଛନ୍ତି। ସେଟାକୁ ଦୃଢ଼ ବିରୋଧ କରିବା ପାଇଁ ଆଜି ଆମେ ଜିଲ୍ଲାପାଳଙ୍କୁ ଦେଇଛୁ। ଆଗାମୀ ଦିନରେ ଯଦି ଏ UGC ଆଇନ ପ୍ରତ୍ୟାହାର ନ ହୁଏ, ରାଜରାସ୍ତା ରୋକ ହେବ ଏବଂ ନିଆଁ ଜଳିବ ଏବଂ ଆଗାମୀ ଦିନରେ ପ୍ରଚଣ୍ଡ ଭୟାବହ ପରିଣାମ ନେବେ ସରକାର ନିହାତି।
କେନ୍ଦ୍ର ସରକାରଙ୍କ ନୀତି ଆୟୋଗ ତରଫରୁ ଅନୁଷ୍ଠିତ ହେବାକୁ ଥିବା ସମ୍ପୂର୍ଣ୍ଣତା ଅଭିଯାନ 2.0 ମୁନିଗୁଡ଼ାଠାରେ ଉଦ୍ଘାଟିତ ହୋଇଯାଇଛି। ଭାରତର 112 ଜିଲ୍ଲାର 513 ଅନୁନ୍ନତ ବ୍ଲକକୁ ସମ୍ପୂର୍ଣ୍ଣତା ଅଭିଯାନ ମାଧ୍ୟମରେ ଯୋଡ଼ାଯାଇଥିବା ବେଳେ ରାୟଗଡ଼ା ଜିଲ୍ଲାର ପଛୁଆ ବ୍ଲକ ଭାବେ ପରିଚିତ ମୁନିଗୁଡ଼ା ପଦ୍ମପୁର ବ୍ଲକକୁ ବି ଏହି ଯୋଜନାରେ ସାମିଲ କରାଯାଇଛି।
ଜିଲ୍ଲା ଅଛନ୍ତି, ସେଠି ଉଦ୍ଘାଟନ କରିବାର ଥିଲା। ତ ସେ ଅବସରରେ ଆଜି ଆମର ମୁନିଗୁଡ଼ା ବ୍ଲକରେ ଅନରେବୁଲ୍ MLA ମହାଶୟଙ୍କ ଉପସ୍ଥିତିରେ ଏବଂ ଆମର ଚେୟାରପର୍ସନ୍ ମ୍ୟାଡ଼ାମଙ୍କ ଉପସ୍ଥିତିରେ ଆଜିର ଆମର ବ୍ଲକର ଆକାଂକ୍ଷୀ ବ୍ଲକ ହିସାବରେ ଯେଉଁ 2.0ର ଆଜି ମାନେ ଲୋକାର୍ପଣ ବା ଉଦ୍ଘାଟନ କାର୍ଯ୍ୟକ୍ରମ ହେଲା। ଆଜିଠୁ ଆମର ଏପ୍ରିଲ 14 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ ଏବଂ ଯେଉଁ 6ଟା ପାରାମିଟର ବା ଯେଉଁ ଇଣ୍ଡିକେଟର ଦିଆହେଇଛି, ତାକୁ ଆମେ ସମ୍ପୂର୍ଣ୍ଣ କରିବା ପାଇଁ ଆମେ ଏଠି ଶପଥ ନେଇଛୁ।
ଉଦ୍ଯାପନୀ ଉତ୍ସବରେ ମୁନିଗୁଡ଼ା ବ୍ଲକ ଅଧ୍ୟକ୍ଷା, ବିଡିଓ ପ୍ରମୁଖ ଉପସ୍ଥିତ ଥିଲେ ଏବଂ ଏ ଅବସରରେ ସଚେତନତା ନେଇ ସ୍ୱାସ୍ଥ୍ୟ, ଶିକ୍ଷା, ମୃତ୍ତିକା, କୃଷି, ପଶୁଧନ ଏଥିସହିତ ମିଶନ ଶକ୍ତି ପକ୍ଷରୁ ମଧ୍ୟ ଷ୍ଟଲରେ ଯୋଜନା ବିଷୟରେ ପ୍ରଦର୍ଶିତ କରାଯାଇଥିଲା। ଏହା ସହିତ ଦସ୍ତଖତ ଅଭିଯାନ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱେଶ୍ୱର ମହାଦେବ ମନ୍ଦିର ପ୍ରତିଷ୍ଠା ଚାଲୁଥିବା ବେଳେ ହଠାତ୍ ନାଗସାପ ବାହାରିବା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇଛି। ମନ୍ଦିର ପ୍ରତିଷ୍ଠା ପାଇଁ କଳସ ଯାତ୍ରା ଏବଂ ହୋମ ଯଜ୍ଞ, ଗୋପୂଜନ, ଅଖଣ୍ଡ ସଂକୀର୍ତ୍ତନରେ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା।